ଆଜି କଳାରାହାଙ୍ଗ ହାଟର ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ମେୟର ସୁଲୋଚନା ଦାସ ଏବଂ ମତ୍ସ୍ୟ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର, ଆମର 2 ନମ୍ବର କର୍ପୋରେଟର ମୋନାଲିସା ବେହେରା ଏବଂ ଇଞ୍ଜଣା ପଞ୍ଚାୟତର ସରପଞ୍ଚ ଆଉ ଆମର ଏଇ ଅଞ୍ଚଳର ମାନ୍ୟଗଣ୍ୟ ଲୋକ ରହି ଏବଂ ହାଟର ସମସ୍ତ ସଭ୍ୟମାନେ ରହି ଆଜି ଭଲ ଭାବରେ ଯେଉଁ ବହୁତ ପ୍ରତୀକ୍ଷିତ ଥିଲା ଯେ ହାଟଟା କେତେବେଳେ ପିଣ୍ଡି ହେବ ଏବଂ ତା ଉପରେ ହେଇକି ଏଠି ଆମର ଟଏଲେଟ୍, ମାନେ ଯେଉଁଟା ଲୋକମାନଙ୍କର ସୁବିଧାରେ ଲାଗିବ, ସେଇ ହିସାବରେ ଆଜି ତାକୁ ଶୁଭ ଦିଆଯାଇଛି। ଏଇଟା ବହୁତ ଶୀଘ୍ର ଏଇଟା ପିଣ୍ଡି କରାଯାଇ ଲୋକମାନଙ୍କ କାର୍ଯ୍ୟ କେମିତି ସୁଚାରୁ ରୂପେ ହେବ, ସେଥିପାଇଁ ଆମର ବିଏମ୍ସି ୱିଥ୍ ଆମର ବିଧାୟକ ଏତିକି ପୁରା ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମର 2 ନମ୍ବର କର୍ପୋରେଟର ବହୁତ ପରିଶ୍ରମ କରି ଏ ସାଙ୍କସନ୍ କରେଇଛି। ତେଣୁକରି ଏ ହାଟ ଲୋକମାନଙ୍କ ଏ ଅଞ୍ଚଳର ଏ ହାଟ, ଏଠି ଚାଷୀମାନେ ଆସିକି ଏଠି ପରିବା ବେପାର କରନ୍ତି। ତେଣୁକରି ଏଇଟା ଲୋକମାନଙ୍କର ନିହାତି ଦରକାର ଥିଲା, ସେଇଟା ଆଜି ଆମର ବିଧାୟକ ତାହା ପୂରଣ କରିଛନ୍ତି। ସହିତ ଆମେ ଆଜି ଗୋଟିଏ ଆମର ଯେଉଁ ପାଣି ପାଇଁ ସୁବିଧା ହେଉଥିଲା, ଲୋକ ସକାଳ ବେଳା କେବଳ ପାଣି ପାଉଥିଲେ, କିନ୍ତୁ ଆମର ବିଧାୟକ ଏବଂ ମେୟର ଏବଂ କର୍ପୋରେଟର ଏକୁ ଲାଗିକି ଆମର 24 ଘଣ୍ଟା ଲୋକ କେମିତି ତାଙ୍କ ଘରେ ପାଣି ପାଇବେ, ସେଥିପାଇଁ ନୂଆ ଆମର ଆଗରୁ ଯେଉଁ ପିଭିସି ପାଇପ୍ ଥିଲା ତାକୁ ଚେଞ୍ଜ କରିକି ଏବେ ଆଜି ଶୁଭ ଦିଆହେଲା। ଟୋଟାଲ ଗାଁ ଭିତରେ ଯାକ ଟୋଟାଲ ପାଇପ୍ ପଡ଼ିବ, ଲୁହା ପାଇପ୍ ପଡ଼ିବ ଏବଂ 24 ଘଣ୍ଟା ଲୋକଙ୍କ ପାଖରେ ପାଣି ପହଞ୍ଚିବ। ସେଥିପାଇଁ ଆଜି ବିଧାୟକ ଏବଂ ମେୟର ଶୁଭ ଦେଇଛନ୍ତି।
ମୁଁ ଅରୁଣ କୁମାର ନାୟକ, କଳାରାହାଙ୍ଗ ହାଟର ସଭାପତି। ଆଜି ଶୁଭ ଦିଆହେଲା। ଆମକୁ 7 ମାସ ସମୟ ଦେଇଛନ୍ତି। 7 ମାସ ଭିତରେ ଆମକୁ ସମ୍ପୂର୍ଣ୍ଣ ପିଣ୍ଡି ଆମକୁ ଦେବେ। ଦେଇସାରିଲା ପରେ ଆମର ହାଟର ଯେଉଁ ଉନ୍ନତିକରଣ ଯେତିକି କାର୍ଯ୍ୟକ୍ରମ ଆଜି ମାନେ ଆମେ ଜାଣିଛୁ ଆଗକୁ ହେବ ବୋଲିକି, ଯଦି ସେତିକି ସମ୍ପୂର୍ଣ୍ଣ ହୋଇଯାଏ, ଆମ ହାଟବାଲା ସହିତ ଆମେମାନେ ସମସ୍ତେ ଖୁସି ହେବୁ। ଆଉ ଏତେ ଖୁସି ହେବୁ ଯେ ତାର କଳ୍ପନା ବାହାରେ। ହାଟର ଉନ୍ନତିକରଣ ଆମର ଯେତେ ଶୀଘ୍ର ହେଇପାରିବ, ଆମ ପାଇଁ ସେତେ ସୁବିଧା ହେବ। ଏଠି 200 ଭାଇ ଅଛନ୍ତି ହାଟରେ, କିନ୍ତୁ ବର୍ତ୍ତମାନ ହାଟରେ ତଥାପି 120 ବେପାରୀ ବସୁଛନ୍ତି, କିନ୍ତୁ ଆକଳନ ହେଲେ 200 ଖଣ୍ଡେ ପରେ ଟପିଯିବେ। ହେଉଛି ଶନିବାର, ବୁଧବାର। ସମସ୍ତେ ବହୁତ ଖୁସି ଅଛୁ, ଆମେ ବହୁତ ଖୁସି। ଆଜି ଆମ ପାଇଁ ଗୋଟେ ବଡ଼, ବହୁତ ବଡ଼ ଦିନ, ଯାହାକି ଆମେ ହାଟ ପାଇକି ଯେତେ ବଡ଼ ମାନେ ଆଶାଟା ଯେଉଁଟା ଥିଲା, ଆମ ଆଶାଟା ଆଜି ଖୁସିରେ ପରିବର୍ତ୍ତନ ହେଇଛି। ଯଦି ସମ୍ପୂର୍ଣ୍ଣ ହେଇଯିବ, ଆହୁରି ଟିକେ ଖୁସି ହେବୁ ବୋଲିକି ଆମେ ଆଶା କରୁଛୁ।
ନମସ୍କାର। କର୍ପୋରେଟର ୱାର୍ଡ଼ ନମ୍ବର 2 ମୋନାଲିସା ବେହେରା। ଏଇ ଯେଉଁ ହାଟଟା ଶୁଭ ଦିଆହେଲା, ଏଇଟା ଖାଲି ଆମ କଳାରାହାଙ୍ଗ ନୁହେଁ, କଳାରାହାଙ୍ଗ ତଥା ପାଞ୍ଚ ପଞ୍ଚାୟତରୁ ଆସୁଥିବା ଭାଇମାନେ ଏଠି ବେପାର କରନ୍ତି। ତା ସହିତ ବାହାରୁ ବି ଲୋକ ଯେଉଁମାନେ ରେଣ୍ଟରେ ଅଛନ୍ତି, ସେମାନେ ବି ଆସିକି ଏଠି ପରିବା ବିକ୍ରି କରନ୍ତି। ତେଣୁକରି ଆମର ବିଏମ୍ସିରେ ବିଏମ୍ସି ମେୟର ଏବଂ ବିଧାୟକ ବାପୁ ଭାଇ ଏବଂ ସୁଭାଷ ଭାଇ, ମତ୍ସ୍ୟ ନିଗମର ଅଧ୍ୟକ୍ଷ ଆଉ ଏବଂ ଗାଁର ସମସ୍ତ ମୁରବୀମାନେ ଆସିଥିଲେ ଏବଂ ହାଟର ସମସ୍ତ ଭାଇମାନେ ଥିଲେ। ତାଙ୍କ ଆନୁକୂଲ୍ୟରେ ଆଜି ହାଟର ଶୁଭ ଦିଆହେଇଛି। ତା ଛଡ଼ା ଯେଉଁଟାକି ଆମର କଳାରାହାଙ୍ଗରେ ପାଣିର ବେଶୀ ସମସ୍ୟା ଥିଲା, ସେ ପାଣିର ଯେଉଁ 24 ଘଣ୍ଟା ଏବେ ଚାରିଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ସବୁଠି 24 ଘଣ୍ଟା ପାଣି। ତେଣୁକରି ଆମର ବି ଏଠି ପାଣି ଦିଆହେଇଛି। ତେଣୁକରି ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ 2 ନମ୍ବର ପ୍ରତି ମାନ୍ୟବର ବିଧାୟକ ଏବଂ ମେୟରଙ୍କର ଶୁଭ ଦୃଷ୍ଟି ଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।